ଜାତିଭିତ୍ତିକ ଜନଗଣନାକୁ ନେଇ ତେଜିଲା ରାଜନୀତି। କଂଗ୍ରେସକୁ ଟାର୍ଗେଟ କଲେ ମୋଦି। କହିଲେ, ଅଳ୍ପ ସଂଖ୍ୟକଙ୍କୁ ଧୋକା ଦେଉଛି କଂଗ୍ରେସ। ବିହାରରେ ଜାତିଭିତ୍ତିକ ଜନଗଣନାର ତଥ୍ୟ ବାହାରିବା ପରେ ଏହି ପ୍ରସଙ୍ଗରେ ରାଜନୀତି ଆରମ୍ଭ ହୋଇଛି। ଏହା ସହିତ ଦେଶରେ ଜନଗଣନା ପାଇଁ ଚାହିଦା ମଧ୍ୟ ତୀବ୍ର ହେଲାଣି। ଏହି ସମୟରେ ଛତିଶଗଡ଼ର ବସ୍ତରଠାରେ ଏକ ରାଲିରେ ସମ୍ବୋଧିତ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସଂଖ୍ୟା ଅନୁଯାୟୀ ଅଧିକାର ଦାବିରେ କଂଗ୍ରେସ ଉପରେ ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ମନମୋହନ ସିଂ କହିଥିଲେ ଯେ ଦେଶର ସମ୍ବଳ ଉପରେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରଥମ ଅଧିକାର ଏବଂ ମୁସଲମାନମାନଙ୍କର ମଧ୍ୟ ପ୍ରଥମ ଅଧିକାର ରହିଛି। ତେଣୁ ବର୍ତ୍ତମାନ କଂଗ୍ରେସ ମଧ୍ୟ ସଂଖ୍ୟାଲଘୁଙ୍କୁ ପ୍ରତାରଣା କରିବାକୁ ଚାହୁଁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ କଂଗ୍ରେସ କହୁଛି ଯେ ଲୋକମାନେ ସେମାନଙ୍କ ସଂଖ୍ୟା ଅନୁଯାୟୀ ଅଧିକାର ପାଇବା ଉଚିତ। ତେବେ ଏହି ଦେଶରେ ସର୍ବାଧିକ ଜନସଂଖ୍ୟା କାହାର? କଂଗ୍ରେସ ଅନୁଯାୟୀ ଦେଶର ହିନ୍ଦୁମାନେ ସମାନ ଅନୁପାତରେ ସେମାନଙ୍କର ଅଧିକାର ନେଇଯିବା ଉଚିତ କି ନୁହେଁ? ଏହି ଉପାୟରେ ଦେଶର ସମ୍ବଳ ଉପରେ ଦେଶର ହିନ୍ଦୁମାନଙ୍କର ପ୍ରଥମ ଅଧିକାର ରହିଛି। ଦେଶର ହିନ୍ଦୁମାନଙ୍କୁ ବିଭାଜନ କରିବା ପାଇଁ କଂଗ୍ରେସ କାର୍ଯ୍ୟ କରୁଛି, ଯାହାଦ୍ୱାରା ସେମାନେ ବର୍ବାଦ ହୋଇଯିବେ। ଗତକାଲିଠାରୁ କଂଗ୍ରେସ ଏକ ଭିନ୍ନ ସ୍ୱର ଗାଇବା ଆରମ୍ଭ କରିଛି। କଂଗ୍ରେସ ଜନସଂଖ୍ୟା ଯେତେ ଅଧିକ ହେବ, ତାକୁ ସେତେ ଅଧିକ ଅଧିକାର ମିଳିବ ବୋଲି କହୁଛି। ମୁଁ କହୁଛି ଯେ ଯଦି ଏହି ଦେଶରେ କାହାର ଜନସଂଖ୍ୟା ସବୁଠୁ ଅଧିକ, ସେ ହେଉଛି ଗରିବ। ତେଣୁ ଗରିବଙ୍କ କଲ୍ୟାଣ ମୋର ଲକ୍ଷ୍ୟ। କଂଗ୍ରେସ ଅନୁଯାୟୀ ଯଦି ଦେଶର ସମ୍ବଳ ଉପରେ ଅଧିକାର ଜନସଂଖ୍ୟା ଆଧାରରେ ସ୍ଥିର ହେବାକୁ ଯାଉଛି, ତେବେ ପ୍ରଥମ ଅଧିକାର କିଏ ପାଇବ? ଏହି ସମାବେଶକୁ ଆସିଥିବା ଲୋକଙ୍କୁ ପଚାରିବାକୁ ଯାଇ ସେ କହିଛନ୍ତି ଯେ ଏହି ଦେଶର ଜନସଂଖ୍ୟାରେ ସର୍ବାଧିକ କିଏ? କଂଗ୍ରେସକୁ ଦାୟୀ କରି ସେ କହିଛନ୍ତି ଯେ ଦୟାକରି କଂଗ୍ରେସ ସ୍ପଷ୍ଟ କରୁ ଯେ ଜନସଂଖ୍ୟା ଅନୁଯାୟୀ ଅଧିକାର ଦିଆଯିବ କି ନାହିଁ। ତେଣୁ କଂଗ୍ରେସ ସଂଖ୍ୟାଲଘୁମାନଙ୍କୁ ହଟାଇବାକୁ ଚାହୁଁଛି କି? ତେଣୁ ଜନସଂଖ୍ୟା ଅଧିକ ଥିବା ହିନ୍ଦୁମାନେ ଆଗକୁ ଆସିବା ଉଚିତ କି? କଂଗ୍ରେସ ଉପରେ ଆକ୍ରମଣ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କଂଗ୍ରେସ ଦଳ ଆଉ କଂଗ୍ରେସ ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉନାହିଁ। କଂଗ୍ରେସର ବଡ଼ ନେତାମାନେ ସବୁ ଜାଣି ମଧ୍ୟ ମୁହଁ ବନ୍ଦ କରି ବସୁଛନ୍ତି। ନା ସେମାନଙ୍କୁ କିଛି ପଚରାଯାଉଛି, ନା ସେମାନେ ଏସବୁ ଦେଖିବା ପରେ ମଧ୍ୟ ମୁହଁ ଖୋଲୁଛନ୍ତି। ବର୍ତ୍ତମାନ ଜାତୀୟ ବିରୋଧୀ ଶକ୍ତି ସହ ଯୋଗାଯୋଗ କରୁଥିବା ଲୋକମାନଙ୍କ ଦ୍ୱାରା କଂଗ୍ରେସ ପରିଚାଳିତ ହେଉଛି। କଂଗ୍ରେସ ଯେକୌଣସି ମୂଲ୍ୟରେ ଦେଶର ହିନ୍ଦୁମାନଙ୍କୁ ଭାଗ କରି ଭାରତକୁ ଧ୍ୱଂସ କରିବାକୁ ଚାହୁଁଛି। Bureau report, ରାଇଜିଙ୍ଗ Odisha.